ନାଁ ଗୁଡାକ ଲେଖା ହେଇଛି ଗୁଡାକ।
ଏବେ ଦୋର ରାକା।
କେମିତିକାର ରୋଟି ସହିତ ପାଳନ କର, ପର୍ବ ପାଳନ କର, ଆଉ କେମିତିକାର ରୋଟି ସହିତ ପାଳନ କର ନାହିଁ ବୋଲି ଲେଖା ହେଇଛି।
ଏବେ ରୁଟି ଦେଲେ మీరు ପାର୍ବୁକି, ରୁଟି ଦେଲେ మీరు ପାର୍ବୁକି ଆଦିନ୍ତି।
ସେଠି ଲେଖା ହେଇଛି, ତୁମେମାନେ ତ କମିର ଶୂନ୍ୟ ଲୋକ।
మీరు ତ ପୁରା ଗୁଣ୍ଡା କାଲହାନ ଲୋକ।
ଏ ଯିହୁଦା,
ଏ ଯିହୁଦା, ତିନିକି ମୁଁ
ଦେଖ, ଯେ ଯାକବ ଗଣିରୁ ଉତ୍ପନ୍ନ ହେଇଅଛି,
ଇବ୍ରିଗଟାକି ଜାକୁବତି ଡିଡେଲତି ବତାନେ
ସେ ଶୈତାନର ସମସ୍ତ ବଳକୁ ଭାଙ୍ଗି ପକାଇଅଛି।
ଆ ଶୈତାନତି ସବୁ ବ୍ରାଇକି ଡିଖାସାନେ।
ଆଜି ତୁ ମୁଁ ତ ସେ କାମ କରେ।
నీవు ଏକା ଏ କାମ କିମୁ ଲିଜୁ।
ହାଲେଲୁୟା।
ହାଲେଲୁୟା।
ସେ ପ୍ରଭୁ କହୁଛନ୍ତି, ପର୍ବ ପାଳନ କରିଯାଉଛୁ, ଭଲ କଥା।
ଏ ମହାପ୍ରଭୁ ପାର୍ବୁତ କିଏ ନେନ୍ତି କଥା।
ପର୍ବ କେମିତି ପାଳନ କରୁଛୁ?
ପାର୍ବୁ ଏନି କି?
ସେଠି ପାଉଲ କହୁଛନ୍ତି, ଏ ଯିହୁଦା, କମିର ଶୂନ୍ୟ ଲୋକ।
ଏବେ ପାଉଲ ଏ ଯିହୁଦା, నీవు ପୁରା ଗୁଣ୍ଡା ହିଲାଲେତି।
Hallelujah, hallelujah.
Hallelujah.
ଆମକୁ ପ୍ରଭୁ କଣ କରିଛନ୍ତି?
ମହାପ୍ରଭୁ ଏନା ଖାଇନେସି।
ତାଙ୍କ ରକ୍ତରେ ଆମକୁ କମିର ଶୂନ୍ୟ କରିଦେଇଛନ୍ତି।
ତାନି ନେତୃତ୍ୱରେ ପୁଲାଗାଡ଼ି ଜିପ୍ତକି ବାହାର।
ଆମକୁ ନୂଆ କରିଦେଇଛନ୍ତି।
ମାକେ ତୁନା ତାଇ ଖାଇନେସି।
ଆଉ ପୁରୁଣା ସ୍ୱଭାବ, ତମେ ପୁରୁଣା ସ୍ୱଭାବ ଧରି ତୁମେ ପର୍ବ ପାଳନ କର ନାହିଁ ବୋଲି କହୁଛନ୍ତି।
ପ୍ରାୟ ଗୁଣ ଧରେ మీరు ପାର୍ବୁକି ଆଦିନ୍ତି।
ଆଉ ପୁରୁଣା ସେ କୂଟ, କପଟ, ଅହଙ୍କାର ଧରିକି ତୁମେ ପର୍ବ ପାଳନ କର ନାହିଁ।
ପ୍ରାୟ ଅହଙ୍କାର ଡାହାରି ସବୁ ଇଟା ଆସଲେ మీరు ପାର୍ବୁକି ଆଦିନ୍ତି।
ତୁମେ କୂଟ, କପଟ, ଅହଙ୍କାର ଯଦି ତମ ହୃଦୟରେ ରହିଯାଉଛି,
ଡାହାରି ଅହଙ୍କାର ଯଦି ମି ହିଆ ଭିତରେ ରହିଆସିନେ,
ଏଠି ମାନତ ସବୁ କିଛି କାମ ଦେବ ନାହିଁ।
మీరు ତାତାନି ମାନତ ଉଜୁତେ।
ସେଟା ବେକାର ବେକାର ତ ମାନୁଛ।
ଆଉ ଉଜୁତେ ତାତି।
ଆଉ ତମେ ଯୋଉ ଦୀପ ଜଲାଉଛ, ସେ ତେଲ ସରିଗଲେ ସେ ଲିଭିଯିବ।
ଇମିଗଟି ଦିଅ ଏ ନି ରାତି ସବୁ ବାହାନେ।
ହାଲେଲୁୟା।
ହାଲେଲୁୟା।
ପୂର୍ବ ଦେଶର ପଣ୍ଡିତ ମାନେ
ବେଡ଼ା ପଣ୍ଡିତ ର ହୁକାମେସନା
ତାରା ଦେଖିକିରି ସେ ସତ୍ୟମୟ ଆଲୋକମୟ ପ୍ରଭୁଙ୍କୁ ଦର୍ଶନ କରିଅଛନ୍ତି।
ସତ୍ୟଗତି ମହାପ୍ରଭୁ ଦର୍ଶନ କେବେ ବାହିନୀ।
ଆଜି ଆମକୁ ମଧ୍ୟ ପ୍ରଭୁ କହୁଛନ୍ତି, ତୁମେମାନେ ଆଲୋକର ସନ୍ତାନ।
ନିର୍ଦେକ ମହାପ୍ରଭୁ ମାନେ ନିଜୁ ଉଜେତି ଲୋକୁତେରି।
ହାଲେଲୁୟା।
ହାଲେଲୁୟା।
କାହାର ସନ୍ତାନ?
ଆମାରି ଲିକା ମାକା।
ଆଲୋକର ସନ୍ତାନ।
ଉଜେତି ମିକା ମାକା।
ଆଲୋକର କାମ କରିବ।
ଉଜେତି କାମା କିନେ।
ଆମେ ଯଦି ପବିତ୍ର ଭାବରେ ଲେଖା ହେଇଛି, ସେ 8 ପଢନ୍ତୁ।
ମାଟି ନେତି ଜିଉତଲେ। ଇବେ ରାତି ହାନେ। 8।
ହଁ, ସେ 5ର 8।
ଅତଏବ ଆସ।
ହଁ, ଗୋଟେ ଗୋଟେ ପଢନ୍ତୁ, ହଁ।
ଅତଏବ ଆସ, ଆମ୍ଭେମାନେ ପୁରାତନ କମିର କିଅବା ଦୁଷ୍ଟତା ଓ କୁକର୍ମ ରୂପ କମିର।
ଦୁଷ୍ଟତା, କୁକର୍ମ। ଦେଖନ୍ତୁ, ଦୁଷ୍ଟତା ଆଉ କୁକର୍ମ ରୂପ କମିର ସାଙ୍ଗରେ ଆମେ ପର୍ବ ପାଳନ କରିବାକୁ ହେବ ନାହିଁ।
ଲାଗେ କାମାତେଲେ ଓଡ଼େ ଦୁଷ୍ଟ କାମାତେଲେ।
ଆମେ ପର୍ବ ଯଦି ପାଳନ କରିବା, ଏ ଦୁଷ୍ଟତା କଣ ଆଜ୍ଞା, କଣ ଲେଖା ଦୁଇଟା ବିଷୟ?
ଯଦି ମାର ପାର୍କୁ କିନାଇ, ଦୁଷ୍ଟତା।
ଦୁଷ୍ଟତା ବୋଲି କହିଲେ ଆଉ
ଦୁଷ୍ଟତା, କୁକର୍ମ ରୂପ କମିର।
କୁକର୍ମ ମାନେ ଆମେ ଖରାପ କାମ କରିକିରି, ଖରାପ ବିଷୟ ମନରେ ରଖିକିରି ଆମେ ପର୍ବ ପାଳନ କରିବାକୁ ହେବ ନାହିଁ।
ମାର ଲାଗେ ତି ଅଣକୁତଲେ ପାର୍କୁ କିନାଇ ଆଏ।
ହଁ, ତାପରେ କଣ ଲେଖା ହେଇଛି?
ତାପରେ
ହଁ।
କମିର ଦ୍ୱାରା ପର୍ବ ପାଳନ ନ କରି ସରଳତା।
ନ କରି, ହଁ, ସରଳତା।
ସରଳତା, ସତ୍ୟତା ରୂପ କମିର ଶୂନ୍ୟ ରୁଟି ଦ୍ୱାରା ପର୍ବ ପାଳନ କରୁ।
ସତ୍ୟ ରୂପ କମିର ଶୂନ୍ୟ ଆମକୁ କୋଉଠି ମିଳିବ?
ସତ ଲେହେନ୍ତି ଗୁଣ୍ଡା ଇଣ୍ଡିଆ ମେଳାରେ।
ହାଲେଲୁୟା।
ହାଲେଲୁୟା।
ସେ ସତ୍ୟ ରୂପ କମିର ଶୂନ୍ୟ ରୋଟି ଯୀଶୁଙ୍କର ମାଂସ। Praise the Lord.
ସତତି ଗୁଲା ଗୁଟା କାଲହାତି ରୁଟି ହେନେ ଯୀଶୁତି ଆଙ୍ଗେ।
ଆମେ ପ୍ରଭୁ ଭୋଜ ଖାଉଛୁ।
ଆର ପ୍ରଭୁ ଭୋଜ ତିନ୍ଦି ନାଇଁ।
ସେଇ ରୋଟି ହଉଛି ସେଇ ରୋଟି।
ଏ ରୁଟି ହେନେ ଏ ରୁଟି।
ହାଲେଲୁୟା।
ହାଲେଲୁୟା।
କମିର ଶୂନ୍ୟ ରୋଟି।
ଏଠି ଗୁଲା ଗୁଟା କାଲହାତି ରୁଟି।
ଆଉ ତାଙ୍କର ସେ କମିର ଶୂନ୍ୟ ରୋଟି ଯେ ଖାଇବ,
ଏ ଗୁଲା ଗୁଟା କାଲହାତି ରୁଟି ଆମ୍ବାଇ ତିନେ,
ସେ ପବିତ୍ର ସେ ଜନ୍ମ ପର୍ବ ପାଳନ କରିପାରିବ।
ଏ ଲୋକମାନେ ନେହିତି ପାର୍ବୁ।
ଆଚ୍ଛା, ପର୍ବ କେତେବେଳେ ପାଳନ କରିବେ କୁହ ତ?
ପାର୍ବୁ ଏତି ପୁଟା କିନେରି।
ଯେତେବେଳେ ଆନନ୍ଦ ଲାଗିବ, ସେଇ ସମୟରେ ପର୍ବ ପାଳନ କରିବ।
ଏତି ପୁଟା ରାହା ମାନେ ସମୟ ତ ପାର୍ବୁ କିନେ।
ଆନନ୍ଦ କେତେବେଳେ ଆସିବ?
ରାହା ଏତେ ମାନେ।
ଆମ ଠାରୁ ଶତ୍ରୁ ପଳେଇଲା ପରେ ଆସିବ। Praise the Lord.
ମାତାଟି ଶତ୍ରୁ ହାତିଲେ ମାନେ।
ଶତ୍ରୁ ମରିଗଲେ ପର୍ବ ପାଳନ କରିବା। ହାଲେଲୁୟା।
ଶତ୍ରୁ ହାତେ ମାର ପାର୍ବୁ କିନ।
ଆଉ ଲୋକମାନେ ଭାବୁଛନ୍ତି ଆମେ ଯୀଶୁ କ୍ରୁଶରେ ମରିଗଲେ।
ଲୋକମାନେ ପିଢ଼ି କ୍ରୁଶ ଯୀଶୁ ହାରା।
ଯୀଶୁ ସତରେ ମରିଗଲେ, ସତ କଥା, ତୃତୀୟ ଦିନ ପୁରା ପୁନର୍ବାର ଉଠିଲେ।
ଯୀଶୁ ହାତେ ସତ କଥା ତିନି ଦିନ ଯେତେବେଳେ
ସେ କହୁଛନ୍ତି, କେ ମତେ ମରେଇ ପାରିବେ ନାହିଁ।
ଏ ଆପା
ମୋ ଜୀବନକୁ ଦାନ କରୁଅଛି।
ନା ଜୀଉ ସବୁ ଜାଣିକି ଦାନ ହେଇମାଇ।
ହାଲେଲୁୟା।
ହାଲେଲୁୟା।
ଲୋକମାନେ ଭାବୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ମାରି ଦେଇଛନ୍ତି।
ଲୋକମାନେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ
ତାଙ୍କୁ ମୃତ୍ୟୁ ମଧ୍ୟ ରୋକି ପାରି ନାହିଁ।
ହାକି ଏକା ଇବେ।
ହାଲେଲୁୟା।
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 ଯୀଶୁ ଯେତିକି ମାଡ଼ ଖାଇଛନ୍ତି, ସବୁ ମାଡ଼ ଶତ୍ରୁକୁ ପଡ଼ିଛି।
ଯୀଶୁ ଏତେକା ମାଡ଼
ତାଳି ମାରନ୍ତୁ। ହାଲେଲୁୟା। ଯୀଶୁ ଯେତିକି କଡ଼ା ପ୍ରହାର ଖାଇଛନ୍ତି, ଯୀଶୁ ଯୋଉ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ଯୀଶୁ ଯୋଉ ଗୁବାକ ମାଡ଼ ଖାଇଛନ୍ତି, ଯୀଶୁ ଯୋଉ ଚପଲ ଖାଇଛନ୍ତି,
ଯୀଶୁ ଏତେକା ମାଡ଼ ଯୀଶୁ ଯୀଶୁ ଏତେକା
ଏ ସବୁ ମାଡ଼ ଶୈତାନ ଉପରେ ଆଘାତ କରୁଛି। ହାଲେଲୁୟା। ଯୀଶୁ କାଲି ସହି ଯାଉଛନ୍ତି। Praise the Lord.
ଯୀଶୁ କାଲି ସହାୟ, ପ୍ରେଜ ଦ ଲର୍ଡ।
କଣ କରୁଛନ୍ତି? ତାର ଅର୍ଥ ଯୀଶୁ ଯୁଦ୍ଧ କରୁଛନ୍ତି।
ଯୀଶୁ ଯୁଦ୍ଧ କିନେ।
ଉପାଡ଼ିଛନ୍ତି ନା?
ଯୀଶୁ
ଶୈତାନ ପାୱାର ଉପାଡ଼ି ଦେଇଛନ୍ତି।
ଶୈତାନ ପାୱାର ସବୁ।
ଯୀଶୁ କଣ କରୁଛନ୍ତି? ତାକୁ ଖଣ୍ଡ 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 କରି ପକାଉଛନ୍ତି।
ଯୀଶୁ ଏନେ କଡ଼ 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 କରିକି କଟା।
ତାକୁ ବିନାଶ କରିବା ପାଇଁ ଯୀଶୁ ମୃତ୍ୟୁବରଣ ପର୍ଯ୍ୟନ୍ତ ସହିଗଲେ।
ପୁରା ନଷ୍ଟ କରି।
ହାଲେଲୁୟା।
ଯୀଶୁ ହାନି ପତକା ଆମ୍ପିତେତି।
ଆଉ ସେଥିପାଇଁ ଯୀଶୁ ମରିନାହାନ୍ତି ବାସ୍ତବରେ।
ଏଦାସକି ପ୍ରକୃତି ଆସିଲେ ଯୀଶୁ ହାରା।
ଶୈତାନର ବଳ ସରିଯାଇଛି। ହାଲେଲୁୟା।
ଶୈତାନ ପ୍ରାୟ ସବୁ।
ଶୈତାନ ଯାହା ଯାହା ଚକ୍ରାନ୍ତ ସବୁ ଉଡ଼ି ଯାଇଛି।
ଶୈତାନ ସବୁ ଲାଗେ ବୋଲେ ଅନୁଭୂତି କାବା ସବୁ ହାତା।
ଶୈତାନ ହାରି ଯାଇଛି। Praise the Lord.
ଶୈତାନ ସବୁ ଆସିଲେ ହାର।
ସେଥିପାଇଁ ତୁମେ ପର୍ବ ପାଳନ କର। ହାଲେଲୁୟା। ବୁଝିପାରିଲ କି? ସେଥିପାଇଁ ଏ ଯିହୁଦା,
ଏତେକି ହେ ଯିହୁଦା,
ତମକୁ ଯେ ଆଉ ବିଡରଉଛି,
ମିକେ ଆମେ ଆତିକି
ଆଉ ତୁମକୁ ଯେ ଡରଉଛି, ଆଜିଠାରୁ ତୁମ ପାଖରେ ଆସି ଆଉ କଥା କରିପାରିବ ନାହିଁ।
ମିକେ ଆମେ ଆତିକି
ତ୍ରାଣକର୍ତ୍ତା ଜନ୍ମ ହେଲେ।
ଏତିକି ଗେଲପାନ
ସେ ଆସିକି କଣ କଲେ? ତାର ସମସ୍ତ ବଳ ନଷ୍ଟ କରିଦେଲେ।
ସବୁ।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁଙ୍କୁ ମହାନାମ ଧନ୍ୟବାଦ ହଉ।
ମଣ୍ଡଳୀ, ମହାପ୍ରଭୁ କାଟାଦରୁ।
ଆମେ ପର୍ବ ଏଇ ପ୍ରକାର ପାଳନ କରିବାକୁ ପଡିବ।
ମାର ପାର୍କୁଇଟା କି କିନାଇ ମାନେ
ଆଉ ଖମୀର ଶୂନ୍ୟ ରୋଟି ସହିତ।
କୁଲ୍ଲା ଗୁଣ୍ଡା କାଲ୍ପାତି ରୁଟି ତେଲେ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ସତଜାଣିକି ମହାପୁରୀ ବାକ୍ୟ ତେଲେ ଆଶୀର୍ବାଦ।